ବର୍ତ୍ତମାନ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ଆକାଶ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
ଦିଦି, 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 କୁଆଡ଼େ ଗଲୁ ତୁ? କୋଉଠି ଅଛୁ? ଦେଖ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଦିଦି, ଦିଦି, ତୁ ଏଇଠି ବସିଛୁ ଓ ଠାକୁର ପୂଜା କରୁଛୁ କି? ଦେଖ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଦେଖ ଦେଖ, ତୋ ପାଇଁ ନୂଆ ସାର୍ଟ ଆଣିଛି, ଦେଖ। ଆରେ ହଁ, ଆଜି ମୋର ବହୁତ ଜଲ୍ଦି ପାଣି ବୋଟଲ ପୁଣି ସେ ପୁଣି ସବୁ ବିକ୍ରି ହେଇଗଲା, ସେଥିପାଇଁ ତ ଜଲ୍ଦି ଆସିଛି ନା। ତୁ ଆଗ ଦେଖିଲୁ, ଦେଖ ତୋ ପାଇଁ କ'ଣ ଆଣିଛି ମୁଁ, ଦେଖିବୁ। ଦେଖ, ନୂଆ ସାର୍ଟ ଆଣିଛି। କି କଥା କହୁଛୁ ତୁ? ତ ମୋର ଏକମାତ୍ର ହିଁ ସାହା ଭରସା ନା। ତୋର ପୁଣି ଜନ୍ମଦିନ ମୁଁ ମନେ ରଖିବିନି? ଯା, ତୋ ହୁଣ୍ଡି ନେଲୁ, ନେ, ଆଗ ପିନ୍ଧିକି ଆସିବୁ, ମୁଁ ଦେଖେ ତୁ କେମିତି ଦେଖାଯାଉଛୁ। ଯା, ଆସିଲେ ମିଶିକି ପୂଜା କରିବା, ଯା। ହେ ପ୍ରଭୁ, ମୋ ଦିଦିକୁ ଏମିତି ତମେ ସବୁବେଳେ ଖୁସିରେ ରଖୁଥାଅ, ସବୁବେଳେ ଏମିତି ତାକୁ ଭଲରେ ରଖୁଥାଅ ପ୍ରଭୁ। ଦିଦି, ଦିଦି, ଏ କିଏ ତମେ? କିଏ ମୋ ଦିଦିକୁ କାହିଁ ଧରିଛ? ଛାଡ଼, ଛାଡ଼, ଆମ ଘରକୁ କେମିତି ଆସିଲ? ଛାଡ଼ ମୋ ଦିଦିକୁ। ଦିଦି, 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 ଆମେ ତମର କି ଭୁଲ କରିଛୁ? ମୋ ଦିଦିକୁ କାହିଁ ନେଇ ଯାଉଛ? ତମର ଯାହା ଦରକାର ଅଛି ନେଇଯାଅ, ହେଲେ ମୋ ଦିଦିକୁ ଛାଡ଼ିଦିଅ, ତାର କିଛି କରନି। ଏ ଭାଇ, ମୋ ଦିଦିକୁ ଛାଡ଼ିଦିଅ। ଭାଇ, ତମର ଯାହା ଦରକାର ତମେ ଆମ ଘରୁ ନେଇଯାଅ, ହେଲେ ମୋ ଦିଦିକୁ କିଛି କରନି, ଛାଡ଼ିଦିଅ ତାକୁ। ଭାଇ, କଣ କହିଲ? ମୋ ବାପା ତମଠୁ ଲକ୍ଷେ ଟଙ୍କା ସୁଧରେ ନେଇଥିଲେ, ମୁଁ ତମ କର ସୁଝିଦେବି, ବାସ୍ ମତେ କିଛି ମାସ ଟାଇମ୍ ଦିଅ ଭାଇ, ହେଲେ ମୋ ଦିଦିକୁ ଛାଡ଼ିଦିଅ ଭାଇ, ତାର କିଛି କରନି। ଦିଦି, ଏ ଭାଇ, ଭାଇ, ଛାଡ଼ିଦିଅ ଭାଇ। ଦିଦି, ଦିଦି, ଦିଦି। ଏ କାଳିଆ, କାଳିଆ ରେ, ତୁ କଣ ଅନ୍ଧ ହେଇଗଲୁ? ଦେଖରେ, ସେମାନେ ମୋ ଦିଦିକୁ ନେଇ ଯାଉଛନ୍ତି ରେ କାଳିଆ, ଦେଖରେ। ନିଷ୍ଠୁର ହେଇଯାଆନି ରେ, ତୋ ଛଡ଼ା ଆମର କିଏ ଅଛି? କିଏ ଅଛି ଆମକୁ ସାହା ପରେ କାଳିଆ?
Thank you, thank you.
Music please.
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି, ଡାର୍ଲିଂ ତରସି ଗଲିଣି, ଓ ବେବି ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି। ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
ଜାଗା ଦେଖି, ଜାଗା ଦେଖି।
ଆରେ ମୋ ଦେଶୀ ଗଞ୍ଜା ପ୍ରେମ ତ ପୁରା ତାଜା, ଦେଇ ଯା ଦେଇ ଯା ଦେଇ ଯା, କେତେ ଦିନ ସିଙ୍ଗଲ ଥିବୁ ଡବଲ ତୁ ହେଇଯା।
ହଁ ଚଗାଲି ଚକା ଜହ୍ନ ହୁଅନି ଛନ ଛନ, ରହିଯା ରହିଯା ରହିଯା, କିଣିଦେବି ନାକ ଗୁଣା ମୋର ଖାଲି ହେଇଯା।
ମଣି।
ଏ ଜାଗା ଦେଖି ଦେଇଦେ ମଣି।
ଆରେ ଜାଗା ଦେଖି ଦେଇଦେ ମଣି।
ହଁ, ଜାଗା ଦେଖି ଦେଇଦେ ମଣି।
ସର୍ବପ୍ରଥମେ ପଚାରିବା ଶୀତଲକୁ। ଶୀତଲ, କେମିତି ଲାଗିଲା ଆକ୍ଟ?
କ୍ୟାରେକ୍ଟର ଯେଉଁଟା ଯାହାର ଫିଜିକାଲ ଡିସାବିଲିଟି ଅଛି, ଯେ ଚାଲିପାରୁନି, ଘୋଷରି ଘୋଷରିକି ଚାଲୁଛି, ତ ତାର ଗୋଟେ ଡିଫରେଣ୍ଟ ବଡି ଲାଙ୍ଗୁଏଜ ରହେ। ମାନେ ସେଇ ଡିସ୍ପାରିଟିରେ ତମେ ମାନେ ପରଫର୍ମାନ୍ସଟା ଷ୍ଟାର୍ଟ କଲ, ତାପରେ ତମ ଭଉଣୀକୁ ନେଇଯାଉଛନ୍ତି, ଟର୍ଚର କରୁଛନ୍ତି, ତା ଭିତରେ ତମର ସେଇ ଯେଉଁ ହେଲ୍ପଲେସନେସ୍, ଚାହୁଁଛି ଉଠିକି ଯିବା ପାଇଁ କିନ୍ତୁ ଯାଇପାରୁନି, ତ ତା ଭିତର ଷ୍ଟ୍ରଗଲ୍ ଆଉ ସବୁ ଇମୋସନ୍ସ ବହୁତ ସୁନ୍ଦର ୱେରେ ତମେ ପୋର୍ଟ୍ରେ କଲ। ମାନେ ଚେଷ୍ଟା ବହୁତ ଭଲ କରିଛ ପୋର୍ଟ୍ରେ କରିବା ପାଇଁ, ଆଉ ସେଇଟା ମୋତେ ତୁମର ଏଫର୍ଟସ୍ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ମୋତେ।
Thank you ma'am.
ବାକି ତୁମର ଡାନ୍ସ ପରଫର୍ମାନ୍ସକୁ ଆସିବି ଯଦି, ଆକାଶ, ତୁମେ ଆକାଶ ହିଁ ହେଇଯାଇଥିଲ।
ଆଇଲୋ ମୋର ନଖରାବାଲି।
ତୁମକୁ ତ ମୁଁ ଚିହ୍ନି ହିଁ ପାରିଲିନି, ମୁଁ ଜାଣି ପାରିଲିନି ଆକାଶ ପରଫର୍ମ କରୁଛନ୍ତି। କିଛି ଟାଇମ୍ ଡାନ୍ସ କଲା ପରେ ଲାଗିଲା ଆଚ୍ଛା ଇଏ ଆକାଶ କି, ଏତେ ବଢ଼ିଆ ତୁମର ମାନେ ପୁରା ଟ୍ରାନ୍ସଫର୍ମ ତମେ ହେଇଯାଇଥିଲ ପରଫର୍ମାନ୍ସରେ। ଏନର୍ଜି ତ ସୁପର ଥିଲା, ପୁରା ଝିଅ ବାଲା ମାନେ ଅଦାଏଁ, ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଲାଗିଲା। ଆକାଶୀକୁ କାହାର ନଜର ନ ଲାଗୁ।
Thank you ma'am.
ବହୁତ ସୁନ୍ଦର ଲାଗିଲା performance and lots of love to you.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଡ୍ୟାନ୍ସ ତ ବହୁତ ବଢ଼ିଆ ସୁପର ଲାଗିଥିଲା। ସେ ଯେଉଁ ବାଳ ଯେଉଁ ଲଗେଇଥିଲ, ତାକୁ ଆଉ ଟିକେ ଯଦି ମାନେ ଫିନିସିଂ କରିଥାନ୍ତ, ଆଉ ଟିକେ ଯେଉଁ ତମର ଯେଉଁ ଗେଟଅପ୍ଟା ଆଉ ଟିକେ ଉଭରିକି ଆସିଥାନ୍ତା। ସେଇ ଯେତିକି ଝାମ୍ପୁରା ବାଳରେ ଯେତିକି ବଢ଼ିଆ ନାଚିଲ, ବେଷ୍ଟ ନାଚିଲ। ଏବଂ regarding Acting, ଆଜି ଯେତିକି ଆମେ ଆକ୍ଟ ଦେଖିଲେ, ଗୋଟେ ତ ଡିଫରେଣ୍ଟ ଆକ୍ଟ ଥିଲା।
Thank you sir.
ଖାଲି ଗୋଟେ ଜିନିଷ ପ୍ରତି ଟିକେ ଧ୍ୟାନ ଦେଇଥାନ୍ତ, ଯେତେବେଳେ ତମେ ଚିଲେଇକିରି କହୁନ, ଇମୋସନାଲି ସିନା ଚିଲେଇ ଦେଉଛ, ଯଦି ଅଡ଼ିବୁଲ୍ ନହେଲା, ଦର୍ଶକ ପାଖରେ ନ ପହଞ୍ଚିଲା, ତାର କିଛି ମାନେ ରହେନି। ସେଇଟା ଜଗିବାକୁ ପଡ଼ିବ। ମୁଁ ଯେଉଁଟା କହୁଥିଲି, ଭୋକାଲ କର୍ଡ଼ ନିଜର ନିଜକୁ ନିଜେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଠି ଆଉ ମେସିନ୍ କିଛି କାମ ଦେବନି, ହେଲା। ତେଣୁ ବହୁତ ଜିନିଷ ତମର ଆରେ ଡୁବି ଯାଉଥିଲା, କଥାଟା କ୍ଲାରିଟି ଆସୁନଥିଲା, ମଜା ଲାଗୁନଥିଲା। ଓକେ, ସେଇଟା ଧ୍ୟାନ ଦେବ। Thank you.
Thank you so much Hari ଭାଇ। ଚଣ୍ଡୀ ସାର୍ଙ୍କ ପାଖକୁ ଯିବା। ସାର୍, କେମିତି ଲାଗିଲା ଆପଣଙ୍କୁ?
ଅଭିନୟ ତ ହରି ଭାଇ କହିଲା ଭଳିଆ ଟିକେ ଡିଫରେଣ୍ଟ ଥିଲା। ଫିଜିକାଲ ଡିସାବିଲିଟି ମଣିଷଟା ଯିଏ ଚାଲିପାରୁନି, ଘୁଷୁରି ଘୁଷୁରିକି ଚାଲୁଛି, ଭଲ କଲା। ପୁରା ଆକ୍ଟଟା ମୋତେ ଭଲ ଲାଗିଲା। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରିଲିନି, ସେ ପ୍ରଶ୍ନଟା ତମକୁ ପଚାରିବି ଆକାଶ, ଯେ ତମେ ଝିଅ ହେଇକିରି କାହିଁକି ନାଚିଲ?
ଆଜ୍ଞା। ମୋର ଟୋଟାଲି ହିଁ ଝିଅ ପିଲାଙ୍କ ଲିରିକ୍ସ ହିଁ ଥିଲା। ଟୋଟାଲ ଷ୍ଟାର୍ଟିଂରେ କେବଳ ବୟଙ୍କର ଥିଲା, ବାକି ତିକ ଝିଅଙ୍କର ଥିଲା।
ନାଇଁ, ଝିଅଙ୍କର ଥିଲା ତ ଠିକ୍ ଅଛି, ପୁଅ ହେଇକିରି ବି ନାଚି ପାରିଥାନ୍ତ।
ଦେନ୍ ନା ସାର୍ ଜଣେ କହିଲେ କି ନା, ଟୋଟାଲ୍ ତମେ ଝିଅଙ୍କ ଲିରିକ୍ସ, ମୁଁ ଝିଅଙ୍କ ଷ୍ଟେପ୍ ଉଠେଇଥିଲି ନା, ସେଥିପାଇଁ।
ଆଚ୍ଛା, ଠିକ୍ ଅଛି, ଓକେ। ନାଚ ବି ଭଲ ଥିଲା, ତମ ପରଫର୍ମାନ୍ସ ଓଭରଅଲ୍ ଭଲ ଥିଲା। Wish you all the best.
Thank you sir.
Thank you so much sir. Deepak, କ'ଣ କହିବ?
ତମର ସେ ଯେଉଁ କରେଜକୁ ଆଉ ତମର ସାହସକୁ ମାନିବା ପାଇଁ ପଡ଼ିବ ଯେ ତମେ ଗୋଟେ ପୁଅ ହେଇକି ବି ଗୋଟେ ମାନେ କ'ଣ ଝିଅର ଆଉଟଫିଟ୍ ପୁରା ନେଇକି ଆସିକି ପରଫର୍ମ କରୁଥିଲ। ଗୋଟେ ଟ୍ରୁ ଆର୍ଟିଷ୍ଟର ସେଇଟା ହେଉଛି ତାର କ'ଣ ଲକ୍ଷଣ। ତା ସହିତ ମୁଁ କହିବି ତମ ଆକ୍ଟିଂରେ ଆହୁରି ତମକୁ ଟିକେ ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ଆହୁରି କେମିତି ମାନେ ବେଟର୍ ହେଇପାରିବ, ଆଉ ତମେ କେମିତି ତମର ସ୍କିଲ୍ସକୁ ଆଡ଼୍ କରିପାରିବ। Overally it was nice. Okay, keep it up.
Thank you sir.
Thank you so much Deepak. ଯାହା ଯାହା କହିଲେ ଜେଜେସ୍, ତାପରେ ଟିକେ ଫୋକସ୍ କର। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।